ବୁଗେଇଲା ଛେଳି, ମୁଁ ପଶିଗଲା ବେଳକୁ ଦେଖିନି ଆଉ।
ଗିରଫ ହୋଇଛି ଛେଳିକୁ ଦୁଷ୍କର୍ମ କରିଥିବା ଯୁବକ ବସନ୍ତ। ଏ ଅଭିଯୋଗ ଆସିଲା ପରେ ପୋଲିସ ବାବୁ ବି ଛାନିଆ ହୋଇଯାଇଥିଲେ। ଏ କେମିତିକା ମଣିଷ, ଛେଳିକୁ ବି ଛାଡ଼ିଲାନି। ହଁ ଆଜ୍ଞା, ବସନ୍ତର ମଣିଷ ପଣିଆକୁ ଧି କରୁଛନ୍ତି ଏବେ ଅଞ୍ଚଳବାସୀ, ଯାହା ପାଇଁ ଛେଳିଟିର ଜୀବନ ଚାଲିଯାଇଛି। ବସନ୍ତ ନିଜ ଦେହର ଉତ୍ତେଜନାକୁ ସହି ନପାରି ଛେଳି ଗୁହାଳରେ ପଶି ଯାଇଥିଲା ଆଉ ଲଗାତାର ଛେଳି ସହ ଦୁଷ୍କର୍ମ କରି ଚାଲିଲା। ଆଉ ଛେଳିଟି ଚିତ୍କାର କରି ରଡି ଛାଡ଼ିବା ସହ ଛେଳିଟି ଛଟପଟ ହୋଇ ଶେଷରେ ଆଖି ବୁଜିଦେଲା। ନିରୀହ ଛେଳିଟି କିଛିଦିନ ପରେ ଗୋଟିଏ ଛୁଆକୁ ଜନ୍ମ ଦେଇଥାନ୍ତା। ହଁ ଆଜ୍ଞା, ଛେଳିଟି ଗର୍ଭବତୀ ଥିଲା, କିନ୍ତୁ ବସନ୍ତ ଏଭଳି ଛେଳିର ଅବସ୍ଥା କରିଦେବ କେହି କେବେ ଭାବିନଥିବେ। ଆଜି ପଶୁ ପଶୁ ଜାଗାରେ ଠିକ୍ ଅଛି, କିନ୍ତୁ ମଣିଷ ପାଲଟିଗଲା ପଶୁ। ମଣିଷ ପରି ପାଟି ନ ଖୋଲି କହିପାରିଲେ କ'ଣ ହେଲା? ବସନ୍ତ ଯେତେବେଳେ ଲଗାତାର ଛେଳିକୁ ଦୁଷ୍କର୍ମ କରିଚାଲିଥିଲା, ଛେଳିଟି ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିଥିଲା। ଆଉ ରାତିରେ କାହିଁକି ଏଭଳି ଛେଳିଟି ଚିତ୍କାର କରୁଛି ବୋଲି ଦୌଡ଼ି ଆସିଥିଲେ ମାଲିକାଣୀ। ଆଉ ବସନ୍ତ ସଙ୍ଗେ ସଙ୍ଗେ ପେଣ୍ଟ ପିନ୍ଧି ତରବରିଆ ହୋଇ ଡିଆଁ ମାରିଥିଲା ଗୁହାଳ ଭିତରୁ, ଆଉ ଛେଳିଟି ରଡି ଛାଡୁଥାଏ। ଆଉ ମାଲିକାଣୀ ବାସନ୍ତୀ ଜାଣିପାରିଥିଲେ ଏ ହେଉଛି ଗାଁର ବସନ୍ତର କାମ, ଚିହ୍ନି ଦେଇଥିଲେ ମୁହଁକୁ। ଆଉ ତାପରେ ଛେଳିଟିକୁ ଧରି ଥାନାରେ ପହଞ୍ଚିଥିଲେ।
ଡାକିନି, କୁର୍ତ୍ତା ସୁରୁଟି ଯେମିତି ଆଇଲା, ସେଇଠୁ ଅଭିନୟ କଲା ଇଏ, ଆଉ ଅଭିନୟ ଯେମିତି କଲା, ସେଇଠୁ ତାକୁ ଘିନି ଆଇଲା ଧରିକି। ଘିନି ଆଇଲା ପରେ ମୁଁ ତା ମାଆକୁ ତା ଭଉଣୀକି ଡାକିନି। ମୁଁ ତା ମା କ'ଣ କହି, ଏଇର ଆଗରୁ ଥରେ ପଶିଥିଲା। ତା ମା କହି, ମୋତେ ତମେ ତ କାହିଁ ଧରଉନ।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଏବେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଗୋଟିଏ ଗର୍ଭବତୀ ଛେଳିକୁ ଜଣେ ଯୁବକ ଦୁଷ୍କର୍ମ କରିବା ପରେ ଛେଳିଟିର ମୃତ୍ୟୁ ହୋଇଯାଇଛି। ଅଭିଯୋଗ ପରେ ଉକ୍ତ ଯୁବକଙ୍କୁ ସିମୁଳିଆ ପୋଲିସ ଗିରଫ କରିଛି ଏବେ। ଆଉ ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ଗତ 1 ତାରିଖ ଦିନ ରାତିରେ ସିମୁଳିଆ ଥାନା ଅଧୀନ ଗରସଙ୍ଗ ଗାଁ ଦାସସାହିର 29 ବର୍ଷୀୟ ଯୁବକ ବସନ୍ତ ଦାସ ତାଙ୍କ ପଡ଼ୋଶୀ ବାସନ୍ତୀ ଦାସଙ୍କ ଗୁହାଳରେ ପଶି ଯାଇଥିଲେ। ଆଉ ଗୁହାଳରେ ବନ୍ଧା ଯାଇଥିବା ଏକ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରି ଚାଲିଥିଲେ। ପରେ ଛେଳିଟି ଚିତ୍କାର କରିବାରୁ ଛେଳି ମାଲିକାଣୀ ବାସନ୍ତୀ ଗୁହାଳକୁ ଯାଇ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ପରେ ଛେଳିଟି ଗୁରୁତର ହୋଇପଡ଼ିଥିଲା। ଆଉ ଗତକାଲି ଛେଳିଟିକୁ ଖଇରା ପ୍ରାଣୀ ଚିକିତ୍ସାଳୟକୁ ନେବା ସମୟରେ ଛେଳିଟି ଜୀବନ ହାରି ଦେଇଥିଲା। ତେବେ ଏନେଇ ବାସନ୍ତୀ ଦାସ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଶୁଣିଲା ପରେ ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଇଏ କେମିତିକା ମଣିଷ। ଆଉ ଅଭିଯୋଗ ଅନୁଯାୟୀ ସିମୁଳିଆ ପୋଲିସ ସମ୍ପୃକ୍ତ ଯୁବକ ବସନ୍ତ ଦାସଙ୍କୁ ଗିରଫ କରି ଥାନାରେ ଏବେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ମୃତ ଛେଳିଟିକୁ ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଯାଇଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।